ସମ୍ବଲପୁର 173 କିଲୋମିଟର, ଅନୁଗୁଳ 18 କିଲୋମିଟର ଆଉ ବଡ଼କେରା ହେଉଛି 24 କିଲୋମିଟର। ଆମେ ସିଧା ନ ଯାଇକିରି ଚାଲନ୍ତୁ ଯିବା ଡାହାଣ ପଟକୁ ଅନୁଗୁଳ। ତ ଦର୍ଶକ ବନ୍ଧୁ, ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ 655 ନମ୍ବର ଜାତୀୟ ରାଜପଥ କେଉଁଠୁ କେଉଁ ପର୍ଯ୍ୟନ୍ତ ଅବସ୍ଥିତ, ତା ଡିଷ୍ଟାନ୍ସ କେତେ ଆପଣମାନଙ୍କୁ ମୁଁ ପଛରେ କହିବି। କେଉଁଠୁ ଆରମ୍ଭ ହୋଇଛି ଆଉ କେଉଁଠି ଯାଇକି ସରିଛି, ତାର ଇମ୍ପୋର୍ଟାଣ୍ଟ ଲୋକେସନ୍ ଆପଣମାନେ ଦେଖୁଛନ୍ତି, କେଉଁ କେଉଁ ଜାଗା ଦେଇକିରି ଆମେ ଆସିଲେ। ଏଇଟା ହେଉଛି ମହିଧରପୁର ମାର୍କେଟ, ପଛରେ ଛକ ଗଲା, ଆଗରେ ସାପ୍ତାହିକ ହାଟ। ଏଠି ହାଟ ହୁଏ ଶୁକ୍ରବାର କିମ୍ବା ଶନିବାର ଦିନ, ଶୁକ୍ରବାର ପ୍ରାୟ ହାଟ ହୁଏ। ଆଉ ଏଇଠୁ ଡାହାଣ ପଟକୁ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ତଳମୂଳକୁ ଯାଇଛି। ତଳମୂଳ ଯାଇକିରି ଆପଣ ସିଧା ବାହାରିବେ କେଉଁଠି ନା ବଅଁରପାଳରେ। ଚାଲନ୍ତୁ ସିଧା ଯିବା। ଆଉ ଏଇଠି ଡାହାଣ ପଟେ ଏଇଠି ଦେଖନ୍ତୁ ହାଟ ହୁଏ। ଏକ ସୁନ୍ଦର ଜାଗା ମହିଧରପୁର। ସ୍କୁଲ କଲେଜ ଠାରୁ ଆରମ୍ଭ କରିକି ପେଟ୍ରୋଲ ଟାଙ୍କି ସବୁ ଜିନିଷ ଅବସ୍ଥିତ। ଚାଲନ୍ତୁ ଆଗକୁ ଆଗକୁ ଯିବା। ରୋଡ଼ ସିନେରୀ ବହୁତ, একটা ବ୍ରିଜ୍ ଆସୁଛି ଦେଖନ୍ତୁ, ବ୍ରିଜ୍ର ସିନେରୀ କେତେ ବଢ଼ିଆ। ଜାଗାଟିର ନାଁ ହେଉଛି ନାଉପାଳ। ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି। ନାଉପାଳ ଏରିଆଟି ପୁରା 655 ନମ୍ବର ଜାତୀୟ ରାଜପଥ ଉପରେ ଆସୁଛି। ଦେଖନ୍ତୁ ରାସ୍ତା କେତେ ବଢ଼ିଆ, କେତେ ଚଉଡ଼ା ରାସ୍ତା ଆସିଗଲା ବର୍ତ୍ତମାନ। ଆଉ ରାସ୍ତାଟି ଅନୁଗୁଳ ପର୍ଯ୍ୟନ୍ତ ଯାଇଛି, ମହିଧରପୁରରୁ ଅନୁଗୁଳ 655 ନମ୍ବର ଜାତୀୟ ରାଜପଥ ଓଡ଼ିଶା। ସୁନ୍ଦର ଭ୍ୟୁ, ସୁନ୍ଦର ସିନେରୀ, ଚମତ୍କାର ରୋଡ଼। ଏଠୁ ଅନୁଗୁଳ ଆଉ ପ୍ରାୟ 15 କିଲୋମିଟର ରହିଲା। ବାଁ ପଟେ ଗୋଟେ ସୁନ୍ଦର ପେଟ୍ରୋଲ ଟାଙ୍କି। ଯେତେବେଳେ ଆପଣ ଆସନ୍ତି ଅସୁବିଧା ନାହିଁ, ଯିବେ ଆଉ ଯିବେ। ଚାଲନ୍ତୁ, ବହୁତ ସମୟ ଡ୍ରାଇଭିଂ କଲେଣି, ଟିକେ ଚା ପିଇବା ଏବଂ ତାପରେ ପୁଣି ଜର୍ଣ୍ଣି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚା ଜଳଖିଆ ସରିଲା, ବର୍ତ୍ତମାନ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ସୁନ୍ଦର ଜାଗାଟିଏ 655 ନମ୍ବର ଜାତୀୟ ରାଜପଥ ଉପରେ, ଯାହାର ନାମ ହେଉଛି ଫୁଲପଡ଼ା। ଏକ ଛୋଟିଆ ମାର୍କେଟ ଏରିଆ ଫୁଲପଡ଼ା। ଦର୍ଶକ ବନ୍ଧୁ, ଦେଖନ୍ତୁ କଞ୍ଚା ବାଦାମ ବା ଚିନା ବାଦାମ ଯେଉଁ କୁହନ୍ତି, କଞ୍ଚା ବାଦାମ ପୁରା ରାସ୍ତା କଡ଼ ସାରା ଆଭେଲେବୁଲ୍। ବାଦାମ ଚାଷ ବହୁତ ହୁଏ, ତେଣୁ କଞ୍ଚା ବାଦାମ ଏଠି ବସିକି ରାସ୍ତା କଡ଼ରେ ବିକ୍ରି କରନ୍ତି। 655 ନମ୍ବର ଜାତୀୟ ରାଜପଥ ଉପରେ ମହିଧରପୁର ଆଉ ଅନୁଗୁଳ ମଝିରେ। ଦର୍ଶକ ବନ୍ଧୁ, ଆପଣ ଏଥିରୁ ଜାଣିପାରୁଥିବେ ଯେ ଓଡ଼ିଶାର 655 ନମ୍ବର ଜାତୀୟ ରାଜପଥ କେଉଁଠୁ ଆରମ୍ଭ ହୋଇଛି ଏବଂ କେଉଁଠି ଶେଷ ହେବ।
ଆପଣଙ୍କୁ ଡେସ୍କ୍ରିପସନ୍ରେ ପୁରା ଡିଟେଲ୍ସ ଦେଇଦେବି, ଆପଣମାନେ ଜାଣିପାରିବେ ଏହାର ଡିଷ୍ଟାନ୍ସ କେତେ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଆମେ କଭର୍ କରିକି ଆସିଲେ, କେଉଁ କେଉଁ ଜାଗା ପଡ଼ିଲା, ଆଉ କେଉଁଠିକି କେଉଁଠୁ ବାହାରିଛି, କେଉଁଠି ଯାଇ ପହଞ୍ଚିଛି। କାହିଁକି ନା ଆଗରେ ରାସ୍ତା ତିଆରି ହେଉଛି। ଦେଖନ୍ତୁ, ଏଠି ରାସ୍ତାଟି ତିଆରି ହେଉଛି, ହାଇଟ୍ ହେଉଛି, ଅଧିକା ହାଇଟ୍ ହେଉଛି। ତେଣୁ ରାସ୍ତାଟା ଟିକେ ଖରାପ ଅଛି। ଦର୍ଶକ ବନ୍ଧୁ, ଜାଗାଟିର ନାଁ ହେଉଛି ଚଣ୍ଡୀ ଖମଣ। ନ୍ୟାସନାଲ୍ ହାଇୱେ 655 ଉପରେ ଅବସ୍ଥିତ। ଏକ ସୁନ୍ଦର ବିଦ୍ୟାଳୟ ଅଛି, ବିବେକାନନ୍ଦ ବିଦ୍ୟାଳୟ, ଚଣ୍ଡୀ ଖମଣ ଜାଗାଟିର ନାଁ। ସୁନ୍ଦର ଗାଁଟିଏ। ଦର୍ଶକ ବନ୍ଧୁ, ଜାଗାଟିର ନାଁ ହେଉଛି କାଙ୍ଗୁଲା ଗୋଡ଼ିସାହି। ଭିତରକୁ ଟିକେ ଗାଁଟି ଅବସ୍ଥିତ, କିନ୍ତୁ ରାସ୍ତା ଉପରେ ଦେଖନ୍ତୁ କେତେ ବଢ଼ିଆ ସିନେରୀ। କାଙ୍ଗୁଲା ଗୋଡ଼ିସାହି। କାଙ୍ଗୁଲା ଗୋଡ଼ିସାହିର ଷ୍ଟାଟସ୍ ବହୁତ ବଢ଼ିଆ। କାଙ୍ଗୁଲା ଅନୁଗୁଳ। ରାସ୍ତା କଡ଼ରେ ଏକ ସୁନ୍ଦର ବିଲ୍ଡିଂ। ଦର୍ଶକ ବନ୍ଧୁ, 655 ନମ୍ବର ଜାତୀୟ ରାଜପଥ ଉପରେ ଆଉ ଏକ ସୁନ୍ଦର ଜାଗା, ମାର୍କେଟ, କୋଠାବାଡ଼ିରେ ପରିପୂର୍ଣ୍ଣ, ଯେଉଁଟାର ନାଁ ହେଉଛି ଛେଳିଆପଡ଼ା। ଅନୁଗୁଳ ଠାରୁ ମାତ୍ର ଅଳ୍ପ ଦୂରରେ ଅବସ୍ଥିତ। 655 ନମ୍ବର ଜାତୀୟ ରାଜପଥ ଉପରେ ଜାଗାଟିର ନାଁ ଛେଳିଆପଡ଼ା। ବହୁତ ସୁନ୍ଦର ଜାଗାଟିଏ। କି ସୁନ୍ଦର ଭ୍ୟୁ! ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ବାଇପାସ୍ ଯାଇଛି, ଓଭରବ୍ରିଜ୍, ଯେଉଁଟାକି ଡାହାଣ ପଟୁ ବଅଁରପାଳରୁ ଆରମ୍ଭ ହୋଇକରି ଆଗରେ ଯାଇକରି ବାହାରିଛି, ଅଣ୍ଡର କନଷ୍ଟ୍ରକ୍ସନର ଅଛି। ଏଇଟା ହେଉଛି ଅନୁଗୁଳ ବାଇପାସ୍। ବଅଁରପାଳଠୁ ଆପଣ ବାହାରିକିରି ଯେଉଁମାନେ ସହର ଭିତରକୁ ନ ଯିବେ, ସେମାନେ ସିଧା ସମ୍ବଲପୁର ରାସ୍ତାରେ ଯିବେ ବା ସମ୍ବଲପୁର ଯିବାକୁ ଚାହୁଁଛନ୍ତି, ସେମାନେ ଏଇପଟେ ଦେଇକି ଯିବେ, ବାଇପାସ୍ ଦେଇକିରି। କନଷ୍ଟ୍ରକ୍ସନ୍ ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଜାଗାରେ ଯାଉଛେ, ଏଇଟା ହେଉଛି ଖଲାରୀ, ଅନୁଗୁଳ। ଖଲାରୀ ବି ଏକ ବଡ଼ ଏରିଆ ଅନୁଗୁଳର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରାୟ ଆସିକି ପହଞ୍ଚିଗଲେ ଅନୁଗୁଳ ଟାଉନ୍ ପାଖରେ। ଏଇଠୁ ଆପଣ ସିଧା ଗଲେ ଆପଣ ଯାଇକରି ଅନୁଗୁଳ ଲାଷ୍ଟ ଯେଉଁ ବାଇପାସ୍ ବାହାରିଛି, ସେଠି ଯାଇକି ପହଞ୍ଚିକିରି ଆପଣ ସମ୍ବଲପୁର ବାଁପଟକୁ ଯାଇପାରିବେ। ଆଉ ଏଇଠୁ ଅନୁଗୁଳ ଟାଉନ୍ ବା ବସଷ୍ଟାଣ୍ଡ ପ୍ରାୟ 2 କିଲୋମିଟର। ଆଶା କରୁଛି ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ତିଆରି କଲି, ଆପଣମାନଙ୍କୁ ଭଲ ଲାଗିବ। ଖୁଣ୍ଟୁଣିଠୁ ନେଇକରି ଅନୁଗୁଳ ପର୍ଯ୍ୟନ୍ତ ଭାୟା ଆଠଗଡ଼, ଶଙ୍କରପୁର, ଭାପୁର, 7 ମାଇଲ, ହାତୁରା, ମହିଧରପୁର ଦେଇକରି ଆପଣମାନେ ଆସିକରି ପହଞ୍ଚିବେ କେଉଁଠି ନା ଅନୁଗୁଳରେ। ଏଇ ଯେଉଁ ରାସ୍ତାଟି ଆପଣଙ୍କୁ ଡିଟେଲ୍ସ ଦେଖାଇଲି, ତାହା ହେଉଛି ଓଡ଼ିଶାର 655 ନମ୍ବର ଜାତୀୟ ରାଜପଥରେ ଯାଉଛି। ଆଉ କ'ଣ କହିବି, ନିଶ୍ଚିତ ରୂପେ ଆପଣମାନଙ୍କୁ ଏକ ନୂଆ ଇନଫର୍ମେସନ୍। ଭିଡ଼ିଓଟିକୁ ଏଇଠି ଶେଷ କରିବା। ସ୍ୱାଗତମ ଅନୁଗୁଳ ପୌରପାଳିକା। ଅନୁଗୁଳ ମ୍ୟୁନିସିପାଲିଟି ଭିତରେ ଆମେ ବର୍ତ୍ତମାନ ପଶିଲେ। ନିଶ୍ଚିତ ରୂପେ ନିଜର ମତାମତ ଦେବେ। ଆପଣଙ୍କର ଭ୍ୟୁ ଆଉ ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।